ମାଲ ମଲ୍ଲି ସ୍କୁଲ ଆଡ଼େ ଘେରାଏ ମାରି ଆଇଲି, କ'ଣ ଦେଖିଲି ନାକରେ ମୁଁ ହାତ ଦେଇ ଯେ ଦେଲି, ପାଣିଆ ଡାଲିକୁ ଚଖେଇ ଦେଲି। ଆଲୋ କାହାକୁ? ମନ୍ତ୍ରୀଙ୍କୁ ଆଉ ବିଡ଼ିଓଙ୍କୁ। ଆଲୋ କଥା କ'ଣ ବନ୍ଧୁ? କଥା ହେଉଛି ବିଧାୟକଙ୍କର ସ୍କୁଲ ଭିଜିଟ୍, ତା ସହିତ ଦେଖନ୍ତୁ ଫଟୋ ଉଠା ନିଶା, ଶ୍ରାବଣ ମେଳାରେ ଠୁମକା ଲୀଳା। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ସେଲ୍ଫି ୱିଥ୍ ଭାତ ଡାଲି। କ'ଣ ଭାତ ଡାଲି ସହ ସେଲ୍ଫି? ହଁ ରେ ନାରାୟଣ, କହନି କହନି, ଯୁଗଟା ପା ସେମିତିଆ ହେଇଗଲାଣି। ରେଷ୍ଟୁରାଣ୍ଟକୁ ଗଲେ ୱେଟର ଆଣିକି ଗରମ ଗରମ ଖାଇବା ଥୋଇ ଦେଇଥିବେ, ଲୋକେ ତାକୁ ଖାଇବେ କ'ଣ ଆଜ୍ଞା, ଆଗ ଚାରି ଛଅଟା ସେଲ୍ଫି ଉଠେଇକି ପୋଷ୍ଟ କରିବେ, ତାପରେ ଯାଇକି ଖାଇବେ। ଲାଗୁଛି ତମେ ବି ସେଇଥିରୁ ଗୋଟେ। ଆଉ ନା ମୋ ଭାଇ, ଆମେ କାହିଁକି ହବୁ ସେଇଥିରୁ ଗୋଟେ? ୟାଙ୍କୁ ଦେଖୁନାହାନ୍ତି। ଆଲୋ ହଁ ତ, ଇଏ କିଏ ଲୋ ମା? ଭାଇ ସେ କିଏ ସେଟା ପରେ ଦେଖିବ, ଆଗ ଦେଖ ଥାଳିରେ ବୋଧେ ନିରଳା ଭାତ ଆଉ ଡାଲି, ତାକୁ ହିଁ ଫଟୋ ଉଠଉଛନ୍ତି। ଲାଗୁଛି ଭାଇ ବୋଧେ ସବୁଦିନ ଚିକେନ ମଟନ ଇତ୍ୟାଦିରେ ଭାସନ୍ତି, ଆଜି ଭାତ ଡାଲିଟା ତାଙ୍କୁ ଟିକେ ଡିଫରେଣ୍ଟ ଲାଗୁଛି ତ ସେଇଥିଲାଗି ଫଟୋ ଉଠଉଛନ୍ତି। ଆଉ ହେ ନାଇଁ ହୋ, ଇଏ ସେଲ୍ଫି ନେଉନାହାନ୍ତି ବା, ଭିଡ଼ିଓ କଲ୍ କରି କାହାକୁ ଭାତ ଡାଲି ଦେଖାଉଛନ୍ତି ନା କ'ଣ? ଆଲୋ ଏଥିରେ ଦେଖେଇବାର କ'ଣ ଅଛି? ନା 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 ନା, ଅଛି ନା, ହେଇପା ଶୁଣୁନାହାନ୍ତି, ଭାଇ କହିଲେଣି ଡାଲି ପୁରାପୁରି ପାଣି।
କିନ୍ତୁ ଖାଇବାର ଅବସ୍ଥା ଦେଖନ୍ତୁ, ମାନେ ଡାଲି ଛୁଇଁଲେ ବି ମିଳୁନାହିଁ, ପୁରାପୁରି ପାଣି। ମୁଁ
ଆଲୋ ହେଇ ହଇରେ ନାରାୟଣ, ଇଏ ଭାଇଙ୍କୁ ଟିକେ ଭଲିକି ଚିହ୍ନିଲୁ? ଆଲୋ ଇଏ ପା ଆମ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ବିଧାୟକ ପବିତ୍ର ସାଉନ୍ତା ଭାଇ। ଭାଇ ଆମର ପୁଣି ନୂଆ ନୂଆ MLA ହେଇଛନ୍ତି। ହଁ ଆଜ୍ଞା, ଭାଇ ଆମର ବିଧାୟକ ହଉ ହଉ ରିଆଲିଟି ଚେକ୍ରେ ବାହାରି ଆଇଛନ୍ତି। ଭାଇଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଧରଡ଼ା ହାଇସ୍କୁଲକୁ ଆଇଛନ୍ତି, ପିଲା କ'ଣ କେମିତି ଖାଉଛନ୍ତି, କେମିତି କ'ଣ ରହୁଛନ୍ତି ସେଇଟା ଦେଖିବାକୁ। ଆସିକି ପ୍ରଥମେ କ'ଣ କଲେଣି ଟିକେ ଦେଖ।
କ'ଣ 10ଟା ବେଳେ କାହିଁ ଖୋଲା ହେଇନାହିଁ? ଏ ନନା, 10ଟା ବେଳେ କାହିଁ ଖୋଲା ହେଇନାହିଁ?
କାହିଁକି ତାଲା ଖୋଲା ହେଇନାହିଁ ବୋଲି ପଚାରିଲେଣି। ନା ମ ସାରେ, ସରକାରୀ ତାଲା ଖୋଲିବା ଟାଇମ୍ କ'ଣ 10ଟା କି? ଆମେ ପା ଦେଖିଛୁ ଦିନ 12ଟା 1 ଯାଏ ବି ତାଲା ଖୋଲା ହେଇନଥାଏ। ହେଇ ପିଲାଙ୍କୁ ପଚାରିଲେଣି, ତମକୁ କେତେ ଜଣ ମାଷ୍ଟର ପଢ଼ାଉଛନ୍ତି, ତମ ହେଡ଼ମାଷ୍ଟରଙ୍କ ନାଁ କ'ଣ?
କେତେଟା ମାଷ୍ଟର ଅଛନ୍ତି? କେତେଟା ମାଷ୍ଟର ପଢାଉଛନ୍ତି ତମକୁ? ହଁ, 6 ଜଣ। ତମ ହେଡମାଷ୍ଟର ନାଁ କ'ଣ?
କିଲୋ ହେଡ୍ ଦିଦି ତାହେଲେ ଏଯାଏଁ ଆସିନାହାନ୍ତି କି? ହେଇପାଇ ବିଧାୟକ ତାଙ୍କ ଫୋନରେ ପୁଣି ଟାଇମ୍ ଦେଖେଇଲେଣି। ମଲା, ମାତ୍ର 10ଟା 5 ହେଇଛି ଟି। ସତରେ ପବିତ୍ର ଭାଇ ବୋଧେ ଓଡ଼ିଶାରେ ରହୁନଥିଲେ। ଆଉ କିଲୋ ଏ ମାତ୍ର 10ଟା 5 ହେଇଛି, ତମେ ଏତିକି ବେଳୁ ଦିଦି ସାର୍ଙ୍କୁ ସ୍କୁଲରେ ଖୋଜିଲେ ପାଇବ କି? ବରଂ 11ଟା 5 କି 12ଟା 5ରେ ଖୋଜିଲେ ହଁ ମିଳିପାରନ୍ତି।
ତାଲା ଝୁଲୁଛି, ବୁଝିପାରିଲେ କି ନାହିଁ?
ହେଇ ଲୋ, ଫେଣ ଗୋଟେ କାହାକୁ ଭିଡ଼ିଓ କଲ୍ କରିକି ତାଲା ଝୁଲୁଥିବା ଦେଖେଇଲେଣି।
ଗୋଟେ ବି ଷ୍ଟାଫ ଆସିନାହାନ୍ତି।
କହିଲେଣି ଗୋଟିଏ ବି ଷ୍ଟାଫ୍ ଆସିନାହାନ୍ତି, ଖାଇବା ବି ଦେଖେଇଲେଣି। କିଲୋ କାହାକୁ ଏମିତି କଲ୍ କରୁଛନ୍ତି କି? ଆଜ୍ଞା ଆମେ ଶୁଣିଲୁ କାଳେ ଲାଇନରେ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର ଅଛନ୍ତି।
ପୁରାପୁରି ପାଣି। ମୁଁ ଖାଇଲି ମଧ୍ୟ ଏବେ, ମାନେ ଖାଇବା ତ ଯୋଉ ଟେଷ୍ଟ ତାର କୁହନ୍ତୁ ନାହିଁ।
ଏଇପାଇଁ କହିଲେଣି ଖାଇବା ତ ଯୋଉ ଟେଷ୍ଟ ଆଉ କୁହନ୍ତୁନି। ସତରେ ଇଏ ବୋଧେ ଜମାରୁ ପିଲାବେଳେ ସ୍କୁଲ ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି। ଆଉ କିରେ ତମେ ସରକାରୀ ସ୍କୁଲରେ ଖାଇବ ପୁଣି ଟେଷ୍ଟି ଟେଷ୍ଟି ଖାଇବା ଖୋଜିବ?
ମ୍ୟାଡାମ ଟିକେ ଆସିଲେ, ଆପଣ ଟିକେ ଆଡ଼େ କାହିଁ ଲୁଚୁଛନ୍ତି?
ହେଇ ଲୋ, କୋଉ ମ୍ୟାଡାମକୁ ଡାକିକି କହିଲେଣି ଲୁଚୁଛନ୍ତି କାହିଁକି?
ମ୍ୟାଡାମ ଟିକେ ଆସିଲେ, ଆପଣ ଟିକେ ଆଡ଼େ କାହିଁ ଲୁଚୁଛନ୍ତି?
କି କଥା ଭାଇ, ଆପଣ ଯୋଉ ଭଳିଆ ଖୋଳତାଡ଼ କଲେଣି ଏଥିରେ କିଏ ନ ନୁଚିବ କହୁନାହାନ୍ତି? ହେଇ ସେ ମ୍ୟାଡାମ ଆସିକି ଡାଲିକୁ ଚିପିଲେଣି, ଲାଗୁଛି ଡାଲି ବୋଧେ ସିଝିନି କି କ'ଣ। ଚିପି ସାରିକି କହିଲେଣି ବା ସିଝିନି, ଗୋଟା ଅଛି।
କୁହନ୍ତୁ ଟିକେ, ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ।
କିରେ କି ଡାଲି ତମେ ଆଣିଛ ଯେ ଡାଲି ସିଝୁନି? ମଲା ନ ସିଝୁ, ଛୋଟ ପିଲା ତାଙ୍କର ହଜମ ଶକ୍ତି କମିଗଲାଣି ନା କ'ଣ, ସିଏ ବା ଗୋଡ଼ିକୁ ଚୁବେଇକି ହଜମ କରିଦେବେ। ଲାଗୁଛି ସେଇଆ ଭାବିକି ବୋଧେ ଦର ସିଝା କରିଛନ୍ତି। ଆଉ
କାଟିବ କଣ? ଝାଡ଼ା ବାନ୍ତି ହେଇଯିବେ, ଡାଇରିଆ ହେଇଯିବ।
ହେଇ ଏପଟ ଭାଇ କହିଲେଣି ଝାଡ଼ା ବାନ୍ତି ହେଇଯିବ, ଡାଇରିଆ ହେଇଯିବ। ମଲା ହେଲେ ହବ, ମେଡିକାଲ ଯିବେ।
ଏ ପିଲାମାନେ ଆପଣଙ୍କର ନା ଆଉ କାହାର?
ହେଇ ମ ସେ ଭାଇ ସେ ଦିଦିଙ୍କୁ କହିଲେଣି ଇଏ ପିଲାମାନେ ଆପଣଙ୍କର ନା ଆଉ କାହାର?
ଏ ପିଲାମାନେ ଆପଣଙ୍କର ନା ଆଉ କାହାର?
କିଲୋ ଏଥିରୁ ଜାଣିପାରୁନ ଯେ ଆହୁରି ପଚାରୁଛ? ବନ୍ଧୁ ଖାଲି ଦେଖନ୍ତୁ, ଏଠି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଭାତ ଡାଲମା ରନ୍ଧା ତ ହେଇଛି, ହେଲେ ଡାଲମାରୁ ଡାଲି ତ ଯାହା ସିଝିନି, ପାଣିକୁ ଦେଖ। ବିଧାୟକ ଭାଇ ଦେଖେଇଲେଣି, ଦେଖ।
ମୁଁ ଏ ଡାଙ୍ଗ ଲଟକାଉଛି, ଏଠି କଣ ଅଛି ମତେ କୁହନ୍ତୁ ଆଜ୍ଞା। କୋବି ଡାଙ୍ଗ ଆଉ ଚଣା ଭଳିଆ ଭାସୁଛି ଏ ଯୋଉ ଡାଲି ଟିକେ।
ହେଇ ମ ଭାଇ ପୁଣି ପରିବା ଖୋଜିଲେଣି ସେଥିରେ। ଆଉ କ'ଣ ନା ପରିବା, ଏବେ ଯୋଉ ପରିବା ରେଟ୍ ଲୋ ମା, ତାକୁ ଖୋଜିଲେ ଏଇଠି ପାଇବ? ବରଂ ଯାହା ଯେତିକି ମିଳିଛି ସ୍କୁଲ ବାଲା ରାନ୍ଧି ଦେଇଛନ୍ତି, ସେଇଥିରେ ଖାଇଲେ ଖାଅ, ନ ଖାଇଲେ ଯାଅ। ବନ୍ଧୁ ଦେଖନ୍ତୁ, ଖାଦ୍ୟର ମାନ ଏତେ ଉନ୍ନତ ଯେ ପିଲେ ଖାଇପାରୁନାହାନ୍ତି। ଇଏ ପୁଅର ବୋଧେ ସେ ପାଣିଆ ଡାଲମାକୁ ଦେଖିକି ମନ ମରିଗଲା କି କ'ଣ, ଖାଲି ଭାତ ଆଣିକି ଖାଉଛି। ପବିତ୍ର ଭାଇ ତାକୁ ଯାଇକି ପଚାରିଲେଣି, ଖାଲି ଭାତ ଖାଉଛୁ?
ଖାଲି ଭାତ ଖାଉଛୁ, କାଲି ବି ଖାଇବୁ ଏମିତି ନା କେମିତି?
ହଁ ଭାଇ, ତା ଛଡ଼ା ଆଉ ଚାରା କ'ଣ ଅଛି କହୁନାହାନ୍ତି? ଆଉ ସିଏ କ'ଣ କୋଉ ସହରୀ ନା ଧନୀ ଘରର ଛୁଆ ଯେ ଖାଇବା ନ ରୁଚିଲେ କୋଉ ରେଷ୍ଟୁରାଣ୍ଟରୁ ଅନଲାଇନରୁ ଖାଇବା ମଗେଇକି ଆଣି ଖାଇବ? ତେଣୁ ସରକାର ଯାହା ଦଉଛି ସେଇଆ ହିଁ ଖାଇବ, ନ ଖାଇପାରିଲେ ଫୋପାଡ଼ିବ। ବନ୍ଧୁ ଖାଲି ଦେଖନ୍ତୁ ଏଠି କ'ଣ ହେଲାଣି। ଯିଏ ସବୁ ଖାଇବାକୁ ନେଇଥିଲେ କିଏ ମୁଠିଏ ମୁଠିଏ ଖାଇଛନ୍ତି, କିଏ ନାହିଁ, ସବୁ ଆଣିକି ଏଇଠି ଫୋପାଡ଼ିଲେଣି। ବିଧାୟକ ଭାଇ ବି ପଚାରିଲେଣି, ଏମିତି କାହିଁକି ଫିଙ୍ଗୁଚରେ ବାବୁମାନେ?
ଏମିତି କାହିଁକି ଫିଙ୍ଗୁଛ ବାବୁ? ମାନେ ଖାଇବାଟା ଭଲ ଯାଉନି, ଖାଇବାଟା ଭଲ ଲାଗୁନି, ଭଲ ଲାଗୁନି।
ସେ ପୁଅ କହିଲେଣି ଖାଇବାଟା ଭଲ ଲାଗୁନି। ସତରେ ସାର୍, ଆପଣ ଆଇଲା ବେଳକୁ ହେଲେ ଭଲ ଭଲ ଦୁଇ ଚାରିଟା ଆଇଟମ୍ କ'ଣ ଧରିକି ଆଇଥାନ୍ତେ, ପିଲାମାନେ ଆମର ଖୁସିରେ ଖାଇଥାନ୍ତେ। ଖାଲି ପଚାରିଲେ କ'ଣ ହବ ମ? ନା ମ, ସିଏ ନୂଆ ନୂଆ ବିଧାୟକ ହେଇଛନ୍ତି, ସିଏ କେଉଁଠୁ ଆଣିବେ? ଇଲୋ ହେଇ, କିଏ ସବୁ ଇନ୍ କରା ବାବୁମାନେ କ'ଣ ଆଇଲେଣି ଦେଖିଲେ। ଆଜ୍ଞା, ସ୍କୁଲରେ ବିଧାୟକ ଆସିକି ଖୋଳତାଡ଼ କରିବା ପରେ ବିଡ଼ିଓ ସାର୍ ଆଉ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ମ୍ୟାଡ଼ାମ ଆସିକି ପହଞ୍ଚିଲେଣି। ତାଙ୍କୁ ନେଇକି ବିଧାୟକ ବାବୁ ଆମର ଡାଲି ଦେଖେଇଲେଣି।
ଡାଲିରେ କଣ ଅଛି ମତେ କୁହନ୍ତୁ।
କହିଲେଣି ଏଇ ଡାଲିରେ କ'ଣ ଅଛି ମୋତେ କୁହନ୍ତୁ। ମଲା, ସିଏ ଆଉ କ'ଣ କରିବେ କିଲୋ, ବର୍ଷ ବର୍ଷ ଧରିକି ତ ଏମିତି ଚାଲିଛି ନା। ସତରେ ନାଗୁଛି ଗଲା ସରକାର ଅମଳରେ ଯେଉଁ ଡାଲି ଦୁର୍ନୀତି ହେଇନଥିଲା, ସେଇ ଅମଳରୁ ବୋଧେ ଇଏ ଡାଲି ରହିଯାଇଛି। ଆଉ ଇଲୋ ହେ ଅନାମ, ବିଧାୟକ ଭାଇ ବୋଧେ ବିଡ଼ିଓ ସାର୍ ଆଉ ABO ମ୍ୟାଡ଼ାମକୁ ବି ଚଖେଇଲେଣି। ସିଏ ବି ଟିପରେ ଗୋଟିଏ ଗୋଟିଏ ଭାତ ନେଇକି ଚାଖିଲେଣି, ନିର୍ମାଲ୍ୟ ପାଇଲା ଭଳିଆ। ଆଉ ନା ମ, ଟିକେ ଭଲିକି ଚାଖୁନାହାନ୍ତି। ହଁ ମ, ତମେ ଆଉ ସେମିତି କୁହନି। କିଏ ଦେଖୁଛ ବର୍ଷା ଦିନ, ଇଏ ଯେମିତି ରନ୍ଧା ହେଇଥିବ, କାଳେ ଖାଇଲେ ଇନଫେକ୍ସନ୍ ହେଇଯିବ। ତା ଛଡ଼ା ଭାଇ ସେମାନେ କ'ଣ ଜାଣିନଥିବେ ଯେ ତମେ ଚଖଉଛ।
ଲୁଣ ନାହିଁ, ହଳଦୀ ନାହିଁ, ପରିବା ନାହିଁ।
ହେଇ ମ, ବିଧାୟକ କହିଲେଣି ଲୁଣ ନାହିଁ କି ହଳଦୀ ନାହିଁ, ପରିବା ନାହିଁ, କିଛି ନାହିଁ। ଇଲୋ ରେଟ୍ ଯାହା ହେଲାଣି ତାକୁ ଜାଣୁଛ ନା ନାହିଁ? ଏସବୁ ପକେଇ ହବ? ଆଉ ଯଦି ସବୁ ପକେଇଦବୁ ତାହେଲେ ଆମର କ'ଣଟା ଲାଭ କହୁନାହାନ୍ତି?
ଲୁଣ ନାହିଁ, ହଳଦୀ ନାହିଁ, ପରିବା ନାହିଁ, କିଛି।
ନାଇଁ ନାଇଁ ବିଧାୟକ ସାରେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏଥର ସରକାର ଆମର ଗୋଟେ ପିଲା ପିଛା ଟଙ୍କାଟା ଲେଖାଏଁ ବଢ଼େଇଛନ୍ତି, ଏଥର ଡାଲମା ବହଳିଆ ହେଇଯିବ। ବନ୍ଧୁ, ପିଲାମାନଙ୍କର ଖାଦ୍ୟ ମାନ ତ ଆପଣମାନେ ଦେଖିଲେ, ଏବେ ଆବାସିକା ବିଦ୍ୟାଳୟର ପରିବେଶକୁ ଟିକେ ଦେଖନ୍ତୁ। ଏମିତି ଅଳିଆ ଗଦା ହେଇଛି ଯେ ବିଧାୟକ ଦେଖିବାକୁ ଯାଇକି ନାକରେ ହାତ ଦେଇକି ଠିଆ ହେଇଛନ୍ତି। ଯାହା କରେ ନାରାୟଣ, ସ୍ୱଚ୍ଛ ଭାରତ ଅଭିଯାନଟା ପୁରା ସଫଳ ହେଇଛି। ଏଇଠି ବାଥରୁମକୁ ଟିକେ ଦେଖୁନାହାନ୍ତି, ଲାଗୁଛି ଇଏ ବୋଧେ ସତ୍ୟ ଯୁଗରେ ସଫା ହେଇଥିଲା କି କ'ଣ, ଆଉ ସେବେଠୁ ସଫା ହେଇନି। ବୁଝିଲେ ନାରାୟଣ, ଏଇଠିକି ଯଦି କୁକୁରକୁ ଆଣି ଛାଡ଼ିଦେବୁ ସିଏ ବି ଏଠି ଏକ ଦୁଇ କରିବନି, ଯାହା ହେଇଛି ଏଠିକାର ଅବସ୍ଥା। ତା କବାଟଟାକୁ ପୁଣି ଟିକେ ଦେଖ ହୋ, ତଳ ଆଡ଼ୁ ଫାଳେ ନାହିଁ। ରାଣରେ ଭାଇ, ୟାକୁ ହିଁ କହନ୍ତି ଥାଇକି ନଥିବା ସହ ସମାନ। ଆଉ ନୁହଁ, ଆଉ କହୁନାହାନ୍ତି ଆଜ୍ଞା? ଆଉ ଏଠିକି ଯିଏ ଯାଉଥିବ ଆଉ ବାହାରକୁ ସବୁ ଦେଖା ହେଉଥିବ। ଏ ଭାଇ, ସେ କଥା ଭଗବାନ ଜାଣୁଥିବେ, ଆମେ କିନ୍ତୁ ଏତିକି ଜାଣିଗଲୁ ଆଜି ବିଧାୟକ ଭାଇ ଚୁପ୍ ବସିବେନି। ଦେଖ, ୟା ପରେ ସେ ଯାଇକି ପିଲାମାନଙ୍କୁ ପାଠ ବି ପଚାରିଲେଣି।
ତମ ସ୍କୁଲ ନାଁ କିଏ କିଏ ଇଂଲିଶରେ ଲେଖିପାରିବ?
ଏଇ କହିଲେଣି ନିଜ ସ୍କୁଲ ନାଁ କେତେ ଜଣ ଇଂରାଜୀରେ ଲେଖିପାରିବ।
ତମ ସ୍କୁଲ ନାଁ କିଏ କିଏ ଇଂଲିଶରେ ଲେଖିପାରିବ?
ହେଲେ ଦେଖ ଲୋ, ଜମାରୁ ଏତିକି ହାତ ଉଠିଛି।
ଜମା ଏତିକି 3 3 5 8,
ବିଧାୟକ ଭାଇ ବି ସେଇଆ କହିଲେଣି, ଜମା ଏତିକି।
ଜମା ଏତିକି 3 3 5 8 10 ଜଣ। ତୁ ଲେଖିପାରିବୁ? କେବଳ 10 ଜଣ ହିଁ ପିଲା ଲେଖିପାରିବ।
ହଁ ମୋ ଭାଇ, ଏମିତିଆ ଭାତ ଡାଲମା ଖାଇକି ଛୁଆଙ୍କର ଏତିକି ହିଁ ବୁଦ୍ଧି ଆସିବ, ୟାଠୁ ଆଉ ଅଧିକ ଆଶା କରନ୍ତୁନି। ନାଇଁ ନାଇଁ ନାଇଁ, ତମେ ଫେଣେ ସେଇ ଡାଲି କଥା ମନେ ପକେଇଲ ହୋ ନାରାୟଣ ବାବୁ, କ'ଣ କଲ କହିଲ? ହେଇ ଦେଖ ଦେଖ, ଭାତ ଡାଲମା ନେଇକି କୋଉଠି ପହଞ୍ଚିଲେଣି ସେ। ଆଲୋ, ସିଏ ୟାଙ୍କୁ କୋଉଠୁ ପାଇଲେ? ମାନେ ଇଏ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇଙ୍କୁ। ବନ୍ଧୁ, ସୁରଜ ବାବୁ କାଳେ ସରକାରୀ କାମରେ କୋରାପୁଟ ଆଇଥିଲେ ତ, ଆଉ ସୁଯୋଗ ଦେଖିକି ବିଧାୟକ ଭାଇ ବି ତାଙ୍କୁ ଯାଇକି ଭାତ ଡାଲି ଦେଖେଇଲେଣି। ଆଉ ଦେଖେଇବେନି, ଯେତେ ଯାହା ହେଲେ ବି ତାଙ୍କ ଦଳ ଏବେ ସରକାରରେ ଅଛି ନା, ତେଣୁ ତାଙ୍କୁ ଦେଖେଇଲେ ସମସ୍ୟାଟା କାଳେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ। ଏଇ ଡାଲିକୁ ଚିପିକି ସୁରଜ ଭାଇ ବି ସ୍କୁଲ ନାଁ ପଚାରିଲେଣି।
ଶୁଣନ୍ତୁ, ଡାଲି ଦେଖନ୍ତୁ, ଏ ଡାଲିର ଅବସ୍ଥା ମାନ କେମିତି। ଏଇଟା ହଉଛି ଧରଡ଼ା ସ୍କୁଲ।
ବିଧାୟକ ଭାଇ ବି ପୁରା କଥାକୁ ବୁଝେଇକି କହିଲେଣି, ଯେମିତି ଦେଖିଲି ଖାଇଲି ମୁଠାଏ ଆଉ ଧରିକି ଆଇଲି।
ମୁଁ ସେମିତି ଯେମିତି ମାଗିଲି, ମୁଁ ଟିକେ ଖାଇଲି, ମୁଁ ଟିକେ ଧରିକି ଆଇଲି।
କିଲୋ, ବିଧାୟକଙ୍କ ମୁହଁରୁ ଏକଥା ଶୁଣିକି ମନ୍ତ୍ରୀ କ'ଣ ଏମିତି ଗୋଲୋକ ବିହାରୀ ହସ ଦେଲେଣି? ଆଲୋ, ଏଇଟା କମ୍ପ୍ଲିମେଣ୍ଟ ବାଲା ହସ ନା କମେଣ୍ଟ ବାଲା ହସ ବା? ନାଇଁ ନାଇଁ ବନ୍ଧୁ, ସୁରଜ ଭାଇଙ୍କୁ ତମେ ସେମିତି କହିପାରିବନି ହୋ। ସେ ସିରିୟସ୍ ହେଇକି କହିଲେଣି ସ୍କୁଲ ନାଁଟା ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦିଅ।
25 ବର୍ଷ ହେଲା ଚାଲିଛି।
ସେ ସ୍କୁଲ ନାଁଟା ହ୍ୱାଟ୍ସଆପ୍ରେ।
କରୁଛି କଲେକ୍ଟରକୁ ଦେଖ।
ମଲା, ଇଏ କି କଥା କିଲୋ? ଆପଣ ସୋ ଦେହରେ ଏଠିକି ଆଇଛନ୍ତି, ଯାଇକି ଦେଖିଦେଇ ଆସୁନାହାନ୍ତି? ହ୍ୱାଟ୍ସଆପ୍ରେ କ'ଣ ମେସେଜ କରିବେ ଯେ?
ସେଥିପାଇଁ ଆପଣ ସାମ୍ନାରେ ମୁଁ ଟିକେ ଦୁଇ ଜଣ ସାମ୍ନାରେ ମୁଁ ଟିକେ ଦେଖେଇଥାନ୍ତି ଭାବୁଥିଲି, ସେ ପଛରେ ରହିଗଲେ।
କଲେକ୍ଟର ଟିକେ।
ମୁଁ ନହେଲେ ତାଙ୍କୁ ମଧ୍ୟ ସେଠି ଦେଖେଇଥାନ୍ତି।
ହେଇ ବିଧାୟକ ବୋଧେ କହୁଛନ୍ତି କଲେକ୍ଟରଙ୍କୁ ଆପଣଙ୍କ ସାମ୍ନାରେ ଟିକେ ଦେଖେଇଥାନ୍ତି ବୋଲି ଭାବୁଥିଲି, ହେଲେ ସୁରଜ ବାବୁ ଅଟକିଲେ ତ ସିଏ ଗାଡ଼ିରେ ଯାଇକି ବସିଗଲେଣି।
ମାନେ ଏତେ ଦୁଃଖଜନକ ଘଟଣା ଭାଇ,
ଇଲୋ ଅନାଲୋ, ଠିକ କଲେକ୍ଟର ସିଆଡ଼ୁ ଆସିବାକୁ, ଇଆଡ଼େ ମନ୍ତ୍ରୀଙ୍କ ଗାଡ଼ି ଛାଡ଼ିବାକୁ। ଏ ହେ, କ'ଣ କହିବ କହିଲ କିଲୋ? 2 ମିନିଟ୍ ସେ ରହିପାରିଲେନି। ମଲା, ସିଏ ତମ ଭଳିଆ ଆମ ଭଳିଆ ସାଧାରଣ ଏମଏଲଏ ହେଇଛନ୍ତି ନା କ'ଣ? ସିଏ ପା ମନ୍ତ୍ରୀ। ଆଉ ତାଙ୍କର ସିଆଡ଼େ କେତେ କାମ ଥବ ନା ଆଉ। ତା ଛଡ଼ା ଭାଇ, ଇଏ ଭାତ ଡାଲି ପାଇଁ କ'ଣ ସେ ଏତେ ସମୟ ଦେଇପାରିବେ କହୁନାହାନ୍ତି?
ଧରିକି ଆସିଛି। ନାଇଁ ଶୁଣନ୍ତୁ, ଏ ଦୁଃଖଜନକ ଘଟଣା ଏ ଡାଲି।
ହେଇ ଭାଇ, ବିଧାୟକ ଭାଇ ଆମର କଲେକ୍ଟର ସାର୍ଙ୍କୁ ସବୁ କଥା କହିଲେଣି। ହେଇ ସାର୍ ବି ଶୁଣି ଶାଣିକି ଇନକ୍ୱାରି ହବ ବୋଲି କହିଲେଣି। କ'ଣ କହିଲେ ନାରାୟଣ? ସତରେ ଇନକ୍ୱାରି ହେଲା ନା ଏଇଟା ଖାଲି କଥା ଥିଲା ବା? ନାଇଁ ବନ୍ଧୁ, ବିଧାୟକଙ୍କ ପରିଶ୍ରମ ସଫଳ ହେଲା। ଘଟଣା ପ୍ରକଟ ହେବା ପରେ ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଆବସେଣ୍ଟ ଥିଲେ ତାଙ୍କୁ ନିଲମ୍ବିତ କରାହେଇଛି, ଆଉ ଅନ୍ୟ ସାର୍ ଦିଦିଙ୍କର ଦରମା ମଧ୍ୟ ବନ୍ଦ କରିଦିଆହେଇଛି। କ'ଣ କହିଲେ ନାରାୟଣ? ଏଠି ସିନା ବିଧାୟକ ଦେଖିଲେ ବୋଲି ଏତେ କଥା ହେଲା, ଯେଉଁଠି ଦେଖା ନ ହେଉଛି ସେଠି କେମିତି କ'ଣ ହେବ? ଏମିତି ସ୍ଥାନୀୟ ବିଧାୟକ, ନେତା, ଅଫିସର ମାନେ ଲାଗିଲେ ନିଶ୍ଚୟ ହେବ। ଏଇଟାକୁ ଦେଖ ଆଉ ଶିଖ, ଯାଇ କର।